ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଶାଖା ପକ୍ଷରୁ ରାଷ୍ଟ୍ରୀୟ ଯୁବ ଦିବସ ସ୍ବାମୀ ବିବେକାନନ୍ଦଙ୍କର ୧୬୧ତମ ଜନ୍ମଜୟନ୍ତୀ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ଜିଲ୍ଲାପାଳ ଶ୍ରୀ ସୁଦର୍ଶନ ଚକ୍ରବର୍ତ୍ତୀ, ଏସିପି ସିଦ୍ଧାର୍ଥ କାଟ୍ରିଆ, ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଅଜନ୍ତା ଶତପଥୀ ଏବଂ କେନ୍ଦ୍ରୀୟ କାର୍ଯ୍ୟ ସମିତି ସଦସ୍ୟ ସୁଶ୍ରୀ ଦୀପ୍ତିମୟୀ ପ୍ରତିହାରୀ, ଜିଲ୍ଲା ସହ ସଂଯୋଜକ ଶୋଭନ ରାଉତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରୀତି ପଲ୍ଲବୀ ମହାପାତ୍ର, ମହାବିଦ୍ୟାଳୟ +2 ଶାଖା ସଭାପତି ଦଧିବାବନ ଦାସ, +3 ଶାଖା ସମ୍ପାଦକ ରାଜେନ୍ଦ୍ର ପ୍ରଧାନ, ଶାଖା ଉପସଭାପତି ପ୍ରଗତି ବାରିକ, ସାଗର ଜେନା, ସସ୍ମିତା ବେହେରା, ଓମ୍ ଚିନ୍ମୟ କୁମାର ଶକ୍ତି, ଶୁଭସ୍ମିତା, ଦୀପୁ ନାୟକ, ସୌମ୍ୟ ଆଦି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲାପାଳ ମହୋଦୟ ନିଜ ବକ୍ତବ୍ୟରେ ଯୁବବର୍ଗଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି।